ବାଲିଯାତ୍ରାରେ କିଛି ଠକ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମହାନଗର ନିଗମ ପ୍ରଶାସନ। ଯାତ୍ରା ପଡିଆରେ ଅରୁଚିକର ଖାଦ୍ୟ ବିକ୍ରି କରୁଥିବାର ବିଭିନ୍ନ ଷ୍ଟଲରେ ଆଜି ସିଏମ୍ସି ଚଢାଉ କରିଛି। ପାଖାପାଖି ୨ କ୍ବିଣ୍ଟାଲ ବାସି ଖାଦ୍ୟକୁ ସିଏମ୍ସିର ସ୍ପେସାଲ ସ୍କ୍ୱାଡ୍ ଜବତ କରି ନଷ୍ଟ କରିଛନ୍ତି। ଏଥିସହ ଏଭଳି ଅଖାଦ୍ୟ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରାଯାଇଛି। କେବଳ ସେତିକି ନୁହେଁ, ବାଲିଯାତ୍ରାରେ ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେଣୁ ଅନେକ ଷ୍ଟଲରେ ସେସବୁକୁ ଯାଞ୍ଚ ମଧ୍ୟ କରାଯାଇଛି।
୨ କ୍ବିଣ୍ଟାଲରୁ ଉର୍ଦ୍ଧ୍ୱ ଖାଦ୍ୟ ପଦାର୍ଥ ଆମେ ନଷ୍ଟ କରିଛୁ। ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକ କିଛି ବଳି ଯାଇଥିଲା ଗଲା କାଲିର, ସେମାନେ ତାକୁ ଆଫ୍ଟରନୁନରେ ୟୁଟିଲାଇଜେସନ୍ କରିବେ ବେପାରୀ ବନ୍ଧୁମାନେ। ତେଣୁ ସେଥିପାଇଁ ସେମାନଙ୍କୁ ଆୱାରନେସ୍ କରିଦିଆଯାଇଛି ଏବଂ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦିଆଯାଇଛି, ଯେମିତି ସେଇ ଯେଉଁ ଖାଦ୍ୟ ପଦାର୍ଥ, ଯେଉଁ ବାସି ଖାଦ୍ୟ ରହିଗଲା, ତାକୁ ସେମାନେ ଫ୍ରେଶ୍ ଖାଦ୍ୟରେ ବ୍ୟବହୃତ ନ କରନ୍ତୁ। ଏଥିପାଇଁ ସେମାନଙ୍କର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି।
ଲାଷ୍ଟ 3 ଇୟର୍ରେ ମୁଁ ଏଇଠି ଆସିକି ଡେପୁଟେସନରେ କରୁଛି କାମ, ମୁଁ ଦେଖିଛି କମ୍ପାରିଜନ୍ ବହୁତ କମ୍ ହେଇଯାଇଛି, ମ୍ୟାକ୍ସିମମ୍ 80% କମ୍ ଇନ୍ ପର୍ଟିକୁଲାର ଫୁଡ୍ ଷ୍ଟଲ୍ରେ ଆମେ ଦେଖିଛନ୍ତି। ଯୋଉଠି ବି ପାଉଛନ୍ତି, ଆମେ ଉଠେଇ ଉଠେଇକି ତାକୁ ଆମେ ସିଜ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆୱାରନେସ୍ ହିସାବରେ କହୁଛନ୍ତି କେମିତି କଭର କରିବେ, କେମିତି ରଖିବେ, ସେମାନେ ଫଲୋ କରୁଛନ୍ତି। ଯୋଉଠି ନାହିଁ, ଆମେ ଇଭିନିଂରେ ରାଉଣ୍ଡ ଅପ୍ କରିକି ତାକୁ ଫିର୍ ରେକ୍ଟିଫାଏ କରିଦେଉଛୁ।